ହେ ଗାଇସ୍, ମୁଁ ଆପକା ଟିଆରୁକ୍, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଦେବଗଡ଼ ଟୁ ପୁରୀ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଯାଉଛି। ତ ଗାଇସ୍, ଆଜିକୁ ମୋର ହେଇଗଲାଣି 11 ଦିନ। ମୁଁ ବର୍ତ୍ତମାନ ଏବେ ଅଛି କଟକ ବାଦାମବାଡ଼ି ଆମର ସୁନିତା ହୋଟେଲରେ। ତ କାଲି ମୁଁ ଆସିକି ନାଇଟ୍ ସିଫ୍ଟ ଏଇଠି। ମୋତେ ବହୁତ ହିଁ ଖୁସି ଲାଗିଲା ଆମର ସୁନିତା ହୋଟେଲ ମାଲିକଙ୍କୁ ମୋତେ ଯେହେତୁ କାଲି ସାହାଯ୍ୟ କଲେ, ରହିବା ପାଇଁ ଦେଲେ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସାର୍ଙ୍କୁ। ତ ମୋର ଯଦି ଏଇ ସୁନିତା ହୋଟେଲର ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖନ୍ତୁ, ଆଗରୁ ଭିଡ଼ିଓ ଅପଲୋଡ଼ ହେଇଛି। ଆଉ ରହିଲି, ମୁଁ ଏବେ ମୋର ବର୍ତ୍ତମାନ ଏବେ ପଦଯାତ୍ରା ଆରମ୍ଭ କଲି। ତ ଗାଇସ୍, ମୁଁ ବର୍ତ୍ତମାନ ଏବେ ଆସିଲି କଟକ ହାଇୱେ। ତ ହାଇୱେ ଦେଇକି ମୁଁ ଏବେ ଯାଉଛି। ତ ବର୍ତ୍ତମାନ ଏବେ କଟକ ହାଇୱେକୁ ଏବେ ବର୍ତ୍ତମାନ ମାରିବି। ଆଉ ଏତେ ଗହଳି ଭିତରେ ସେ ବସଷ୍ଟାଣ୍ଡରେ ଭିଡ଼ିଓ ବନେଇ ହେଲାଣି। ତ ମୁଁ ବର୍ତ୍ତମାନ ପଳେଇ ଆସିଲିଣି କଟକ ହାଇୱେ। ଏବେ ହାଇୱେ ଏବେ ବର୍ତ୍ତମାନ ଜଷ୍ଟ ମାରିବି ଆଉ ଧୀରେ ଧୀରେ ମୋର ପଦଯାତ୍ରା ଆରମ୍ଭ କଲି ଏବେ। ଆଉ ଦେଖୁଥିବେ କଟକ ସିଟିରେ କେମିତି ଗାଡ଼ି ପୁରା ସବୁବେଳେ ରୋରା ରୋରା ଚାଲିଛି ଆଉ ଯିବାଟା ଭାରି ମୁସ୍କିଲ। ଏବେ ଜଷ୍ଟ ଗୋଟେ ପଇଡ଼ ପାଣି ପିଇ ମୁଁ ଏବେ ପିଇବି ଆଉ ବହୁତ ହିଁ ଶୋଷ ଲାଗିଲାଣି। ଆଡ଼େ ହାଇୱେ ସାଇଡ଼୍ରେ ହିଁ ଅଛି। ଆଉ ଯଦି ନ ପିଇଲେ ଆଜି ଆଉ ଆମର ଯେଉଁ ପୋଲ ଅଛି ଆଉ ଗୋଟେ ଦେଖିପାରିବିନି। ଗୋଟେ ବର୍ତ୍ତମାନ ଗୋଟେ ପଇଡ଼ ପିଉଛି। ମୁଁ ବର୍ତ୍ତମାନ ଏବେ ଗୋଟେ ବ୍ରିଜ୍ କ୍ରସ୍ କରୁଛି ଆଉ ଏଇ ବ୍ରିଜ୍ ନାଁ ହେଉଛି କାଠଯୋଡ଼ି ବ୍ରିଜ୍ ଆଉ ବିରାଟ ବଡ଼ ବ୍ରିଜ୍, ଯେଉଁଟାକି ଆମର କଟକର ନ୍ୟାସନାଲ୍ ବ୍ରିଜ୍, ଯେଉଁଟାକି ଆମର କାଠଯୋଡ଼ି ବ୍ରିଜ୍ କୁହାଯାଏ। ମୁଁ ବର୍ତ୍ତମାନ ସେଇ ବ୍ରିଜ୍ ଏବେ କ୍ରସ୍ କରୁଛି। ଏଇ ବ୍ରିଜ୍ରେ ସବୁବେଳେ ହିଁ ଗାଡ଼ି ପୁରା ଭିଡ଼ ରୁହେ ଆଉ ଦେଖିପାରୁଥିବେ ପଛପଟେ ଗାଡ଼ି କେତେ ଲେଖା ଆସୁଛି, ସବୁବେଳେ ପୁରା ବହୁତ ସାରା ଗାଡ଼ି ଆସୁଛି। ଏଟା ହେଉଛି ବ୍ରିଜ୍, ଏପଟେ ରହିଲା କିଛି। ନା ଭାରି ମଜା ଲାଗୁଛି ଆଉ ଢେର ସାରା ଗାଡ଼ି ଯାଉଛି ଆଉ ପୁଲଟା ପୁରା ଦୋଲେଇ ଯାଉଛି ଆଉ ମଜା ହିଁ ଲାଗୁଛି। ଆମର ଏ ବ୍ରିଜ୍ର ନାଁ ହେଉଛି କାଠଯୋଡ଼ି ବ୍ରିଜ୍ ଆଉ ପୁରା ବହୁତ ସାରା ଲୋକ ଯାଉଛନ୍ତି ଏଠି। ଆମର ଏଟା ଏଇ ବ୍ରିଜ୍ ହେଉଛି ଆମର କଟକରୁ ଭୁବନେଶ୍ୱର ରାସ୍ତା, କାଠଯୋଡ଼ି ବ୍ରିଜ୍ କୁହାଯାଏ ୟାକୁ। ୟା ନାଁ ହେଉଛି କାଠଯୋଡ଼ି ବ୍ରିଜ୍ ଆଉ ବହୁତ ପୁରା ବଡ଼ ବ୍ରିଜ୍ ଆକ୍ଚୁଆଲି। ଏଇଟା ଆମର କଟକର ବଡ଼ ବ୍ରିଜ୍ ହେଉଛି ଏଇ ଆମର କାଠଯୋଡ଼ି ବ୍ରିଜ୍ କୁହାଯାଏ ଏଟାକୁ। ଆଉ ଦେଖିପାରୁଥିବେ ଢେର ସାରା ଲୋକ ଆସିକି ଯାଉଛନ୍ତି ଏଠି। ବର୍ତ୍ତମାନ ଆମର କଟକ ସିଟିକୁ ଛାଡ଼ିଲି, ଆଉ ଏବେ ବର୍ତ୍ତମାନ ଏବେ ଭୁବନେଶ୍ୱର ସିଟି ଧରିବି। ଆଉ ବର୍ତ୍ତମାନ ମୁଁ ଏବେ ଅଛି କଟକ ଆମର କାଠଯୋଡ଼ି ବ୍ରିଜ୍ରେ ହିଁ ଅଛି। କାଠଯୋଡ଼ି ବ୍ରିଜ୍ ଏବେ ବର୍ତ୍ତମାନ କ୍ରସ୍ କରୁଛି ଆଉ ଢେର ସାରା ଲୋକ ଆସୁଛି, ଦେଖିପାରୁଥିବେ, ମାନେ ବହୁତ ଲୋକ ୟାର। ଆଉ ବ୍ରିଜ୍ରେ ଯିବାଟା ଭାରି ମୁସ୍କିଲ ଆଉ ବହୁତ ହିଁ ଖୁସି ବି ଲାଗୁଛି ଆଉ ଯିବାଟା ଭାରି କଷ୍ଟ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଏଟା ପାଣି ଶୁଖିଯାଇଛି ଆଉ ବର୍ଷା ଦିନିଆ ବହୁତ ପାଣି, ଢେର ସାରା ପାଣି ରୁହେ ଏଠି। ଆଉ ଏବେ ବର୍ତ୍ତମାନ ଶୁଖିଯାଇଛି, କିନ୍ତୁ ଖାତରା ହିଁ ଦେଖାଯାଉଛି ଆକ୍ଚୁଆଲି। ଆଉ ଏ ବ୍ରିଜ୍ ନେଇକି ଆମର କଟକ ଭୁବନେଶ୍ୱର ଦେଇକି ଏ ବ୍ରିଜ୍ ଅଛି। ଆମର ଏଇ ବ୍ରିଜ୍ କୁହାଯାଏ କାଠଯୋଡ଼ି ଆଉ ବିରାଟ ବଡ଼ ବ୍ରିଜ୍ ଭାଇ, ମାନେ କ'ଣ କହିବି, ଆମର କଟକରେ ନ୍ୟାସନାଲ୍ ବ୍ରିଜ୍ କହିବାକୁ ଗଲେ ଆମର କଟକର ଏଇ ବଡ଼ ବ୍ରିଜ୍। ଆଉ ମୁଁ ବର୍ତ୍ତମାନ ଯାଉଛି ଏବେ ପଦଯାତ୍ରା କରିକି, ଏବେ ବର୍ତ୍ତମାନ ଭୁବନେଶ୍ୱର ସିଟି ହିଁ ଧରିବି। ଆଉ ଢେର ସାରା ଲୋକ ଦେଖି ମୋତେ ବହୁତ ହିଁ ଖୁସି ଲାଗେ। ତ ଆଜିକୁ ମୋର ହେଇଗଲାଣି 11 ଦିନ ମୋର ପଦଯାତ୍ରା କରିବାର ଯେ 11 ଦିନ। ତ ମୁଁ 10 ଦିନରେ ଆମର ପହଞ୍ଚିଥିଲି କଟକ ଆଉ 11 ଦିନ ଏବେ ବର୍ତ୍ତମାନ ଧରିବି ଭୁବନେଶ୍ୱର ସିଟି। ଆଜି ମୋର ହେଲାଣି ପଦଯାତ୍ରା କରିବାର 11 ଦିନ ଆଉ ବହୁତ ସାରା ଲୋକ ଦେଖି ମୋତେ ବହୁତ ଖୁସି ବି ଲାଗୁଛି। ଆମର ଏବେ ବର୍ତ୍ତମାନ ପ୍ରାୟ ସିଧା ହାଇୱେରେ ହିଁ ମୁଁ ଯିବି। ଆଉ କ'ଣ କହିବି, ଆଉ ଆମର କଟକ ବ୍ରିଜ୍ ଦେଖି ମୋତେ ବହୁତ ଖୁସି ଲାଗୁଛି, ଢେର ସାରା ମଜା ଲାଗୁଛି। ଏବେ ମୁଁ ଭିତରେ ଆସୁଛି, ଯାଉଛି ବାହାରେ। ତ ଗାଇସ୍, ମୁଁ ଏବେ ସାର୍କୁ ଫୋନ୍ କରିଥିଲି, ଆମର ଆଦିତ୍ୟ ସାର୍କୁ, ତାଙ୍କର ଲୋକେସନ୍ ଦେଲେ ଆମର ପାଣ୍ଡ୍ରା। ତ ଭୁବନେଶ୍ୱର ମୁଁ ଏବେ ଅଛି, ଏଠୁ ପାଣ୍ଡ୍ରା ହେଲା 10 କିଲୋମିଟର। ଆଉ ମୁଁ ଏବେ ବର୍ତ୍ତମାନ ଗୋଟେ ବଢ଼ିଆ ଲୋକେସନ୍ରେ ଅଛି, ତ ଦେଖିପାରୁଥିବେ ଏପଟେ। ତ ମୋର ଆଜିକୁ ହେଲାଣି 11 ଦିନ। ତ ମୁଁ ବର୍ତ୍ତମାନ ଏବେ ଅଛି ଭୁବନେଶ୍ୱର ଆମର ସିଟିରେ ହିଁ ଅଛି। ଆଉ ୟା ଲୋକେସନ୍ ତ ମୁଁ ଜାଣିନି। ତ ସାର୍ ମୋତେ ଲୋକେସନ୍ ଦେଲେ ପାଣ୍ଡ୍ରା। ତ ମୁଁ ଏବେ ଏଠୁ ପାଣ୍ଡ୍ରା ରହିଲାଣି 10 କିଲୋମିଟର। ତ ଯିବା ଭିତରେ ଗୋଟେ ବଢ଼ିଆ ଲୋକେସନ୍ଟେ ମିଳିଲା, ଗୋଟେ ଟେମ୍ପଲ୍ଟେ, ବଢ଼ିଆ ଟେମ୍ପଲ୍। ବହୁତ ସୁନ୍ଦର ବି ହେଇଛି ଆକ୍ଚୁଆଲି, ବଢ଼ିଆ ଟେମ୍ପଲ୍ଟେ ଆମର। ଏଟା ହାଇୱେ ସାଇଡ଼୍ରେ ହିଁ ଅଛି।
ଗ୍ରାଣ୍ଡ ମିନି ସିଟି ତ ଦେଖିପାରୁଥିବେ ଏଠି। ଆଉ ଇଏ ହେଉଛି ଆକ୍ଚୁଆଲି ଭାଇ ଆମର ଭୁବନେଶ୍ୱର ସିଟି, ଯେଉଁଟାକି ଆମ ରାଜଧାନୀ। ଆଉ ଏଠି ମାନେ ସବୁ କିଛି ଜିନିଷ ହିଁ ମିଳିବ ଆଉ ସବୁ କିଛି ଜିନିଷ, ଭଲ ଭଲ ଜିନିଷ ଦେଖିବାକୁ ମିଳିବ ଆଉ ବହୁତ ହିଁ ଖୁସି ଲାଗିବ ଦେଖିଲେ ମନ। ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଦେବଗଡ଼ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାଉଛି। ମୋର ଆଜିକୁ ହେଇଗଲାଣି 11 ଦିନ। ତ ମୁଁ ପୁରା ଡାଇରେକ୍ଟ ଆସିଲି କଟକରୁ ଆମର ଭୁବନେଶ୍ୱର, ଆମର ପାଣ୍ଡରା ଛକ ଯାକେ ଆସିଲି। ଚିତ୍ତରଞ୍ଜନ ସାହୁ ଭାଇଙ୍କୁ ବି ଆଉ ଦୀପକ ଭାଇ ମୋତେ ନେଇକି ଆସିକି ତାଙ୍କ ରୁମ୍ରେ ଦେଲେ। ବର୍ତ୍ତମାନ ନାଇଟ୍ ଟାଇମ୍ ବି ହେଇଗଲାଣି, ତ ଏବେ ଖାଇବା ପାଇଁ ଆମେ ବାହାରିଲୁଣି। ଆଉ ତ ସାର୍ ବି ଏବେ ଆସିବେ, ଯାଉଁ ଟିକେ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ ହେଇକି ସାର୍କୁ ଡାକିବା। ତ ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଯେମିତିକି ଆପଣ ସମସ୍ତେ ଜାଣିଥିବେ, ସାର୍ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟର ଆମର ଆଦିତ୍ୟ ସାର୍। ଏବେ ମୁଁ ତାଙ୍କ ପାଖରେ ହିଁ ଅଛି। ସାର୍ କିଛି କହିବେ ମହାପ୍ରଭୁ ଜଗନ୍ନାଥଙ୍କୁ, ମୁଁ ଆଶା କରୁଛି ଆଜ୍ଞା।
ଯାହା ହଉ, ଖୁସି କଥା, ଆମ ଦେବଗଡ଼ର ସାନ ଭାଇ ଜଣେ ଚାଲି ଚାଲି ପଦଯାତ୍ରା କରିକିରି ଭୁବନେଶ୍ୱର ଯାଉଛନ୍ତି। ନିହାତି ଆମ ଦେବଗଡ଼ ପାଇଁ ଗୌରବ। ସେ ଯାହା ବି ହଉ ଚାଲିକି ଯାଉଛନ୍ତି ମାନେ ଆମେ ନିହାତି ଆମ ଯେହେତୁ ଭୁବନେଶ୍ୱର ଆମେ ରହୁଛୁ, ନିହାତି ଆମ ପାଖରେ ଆଜି ଆମେ ସୁବିଧା ଷ୍ଟେର, ନାଇଟ୍ ଷ୍ଟେର ସବୁ ସୁବିଧା କରିଛୁ। ଆସନ୍ତାକାଲି ବି ପିପିଲିରେ କେମିତି ରହିବେ, ତାପରେ ସାକ୍ଷୀ ଗୋପାଳ, ତାପରେ ପୁରୀ ଦର୍ଶନ କେମିତି କରିବେ, ତା ପାଇଁ ନିହାତି ବ୍ୟବସ୍ଥା ଆମେ ଆମ ଡ୍ରାଇଭର ଭାଇମାନଙ୍କ ତରଫରୁ କରିଦିଆଯିବ, କିଛି ଅସୁବିଧା ନାହିଁ। ଆଉ ନିହାତି ଧନ୍ୟବାଦ ବାବୁକୁ, ଏତିକି ଯାଉଛନ୍ତି ଦେବଗଡ଼ ପାଇଁ।
Thank you, sir, thank you.
ଆଉ ବାବୁର ଜଗନ୍ନାଥ ପ୍ରଭୁଙ୍କୁ ଆମେ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବୁ, ସେ ବାବୁର ମଙ୍ଗଳ କାମନା ହଉ, ସେ ବାବୁ ଆଗକୁ ଉନ୍ନତି କରନ୍ତୁ।
ଜୟ ଜଗନ୍ନାଥ।